ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଉପଲକ୍ଷେ ରକ୍ତଦାନ ଶିବିର। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିବସ ଉପଲକ୍ଷେ ସପ୍ତାହ ଧରି ଭୋଗରାଇ ବିଜେପି ପାଳନ କରିଛି। ଗତକାଲି ଜଳେଶ୍ୱରପୁର ଡାକ୍ତରଖାନାରେ ଫଳ ବଣ୍ଟନ କରାଯାଇଥିବା ବେଳେ ଆଜି ଥାନା ଛକ କମ୍ୟୁନିଟି ହଲ୍ରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତି ଉଦ୍ଘାଟନ କରିଥିଲେ। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜେପି ନେତା ରାଜକୁମାର ଦାସ, ରବୀନ୍ଦ୍ର ଜେନା, ରବୀନ୍ଦ୍ର କାମିଳା, ନନୀଗୋପାଳ ପାତ୍ର, ସୁସ୍ମିତା ପାତ୍ର ପ୍ରମୁଖ ପରିଚାଳନା କରିଥିଲେ।
ଏହି ବର୍ଷ ମଧ୍ୟ ସେପ୍ଟେମ୍ବର 14ରୁ ସେପ୍ଟେମ୍ବର 20 ପର୍ଯ୍ୟନ୍ତ ରାଷ୍ଟ୍ରବ୍ୟାପୀ ଭାରତୀୟ ଜନତା ପାର୍ଟି ତାଙ୍କର ଜନ୍ମ ଜୟନ୍ତୀକୁ ସେବା ସପ୍ତାହ ରୂପେ ପାଳନ କରି ଆସୁଛି। କରୋନା ସମୟରେ ସାରା ବିଶ୍ୱ ଯେତେବେଳେ ଆତଙ୍କିତ, ଭୟଭୀତ, ଏହି ମହାମାରୀ ସମୟରେ ଆମେ ରକ୍ତଦାନ ଏକ ମହତ୍ କର୍ମ, ସେହି ଭାବନାରେ, ସେହି ସିଦ୍ଧାନ୍ତରେ ଆମେ ଉପନୀତ ହୋଇ ଆଜି ଆମେ ଏ ମହତ୍ କର୍ମ ସମ୍ପାଦନ କରୁଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।